ସମୟ ସହ ବଦଳିଛି ଟ୍ରେଣ୍ଡ। ନୂଆ ବର୍ଷରେ ବନ୍ଧୁ ପରିଜନଙ୍କୁ ଶୁଭେଚ୍ଛା ଜଣାଇବାକୁ ଆଉ ଖୋଜା ହେଉନି ଗ୍ରିଟିଙ୍ଗସ୍ କାର୍ଡ। ପୂର୍ବରୁ ବ୍ୟବହାର ହେଉଥିବା ଗ୍ରିଟିଙ୍ଗସ୍ କାର୍ଡ ଏବେ ବଜାରରେ ମଧ୍ୟ ଦେଖିବାକୁ ମିଳୁନି। ଗ୍ରିଟିଙ୍ଗସ୍ କାର୍ଡ ସ୍ଥାନରେ ଏବେ ମୋବାଇଲର ହ୍ୱାଟ୍ସଆପ୍ ମେସେଜ ସ୍ଥାନ ନେଇସାରିଛି। ଏହା ସହିତ ଫୁଲ ଫୁଲତୋଡ଼ା ମାଧ୍ୟମରେ ମଧ୍ୟ ଶୁଭେଚ୍ଛା ଦେଉଛନ୍ତି ଲୋକେ। ଗ୍ରିଟିଙ୍ଗସ୍ କାର୍ଡ ସ୍ଥାନରେ ଏବେ ଫୁଲର ଚାହିଦା ବଢ଼ିଯାଇଛି। ସବୁଠୁ ଅଧିକ ଚାହିଦା ରହିଛି ଲିଲି ଫୁଲର। କେବଳ ଫୁଲ ନୁହେଁ, ବରଂ ହ୍ୱାଟ୍ସଆପ୍ରେ ମଧ୍ୟ ଶୁଭେଚ୍ଛା ଦେବା ଏବେ ଗୋଟେ ଟ୍ରେଣ୍ଡ ପାଲଟିଛି, ଯାହାକି ସହଜ ସୁବିଧା ସହ କିଛି ସମୟରେ ସୁବିଧା ବାର୍ତ୍ତା ଦେବାରେ ସହାୟକ ହୋଇପାରୁଛି।
ଏବେ ଏଇଟା ସବୁ ବୁକେ ସବୁ ବହୁତ ସାରା ଅଛି, ଲୋକ ବହୁତ ସାରା କିଣୁଛନ୍ତି ବି। କାରଣ ହାପି ନ୍ୟୁ ଇୟର୍ ଆଗରୁ ଗ୍ରିଟିଂ କାର୍ଡ଼ ଦେଉଥିଲେ, କିନ୍ତୁ ଏବେ ବୁକେରେ ଦେଉଛନ୍ତି। କାରଣ ଏବେ ଯେହେତୁ ନ୍ୟୁ ଜେନେରେସନ୍ ନ୍ୟୁ ମେଥଡ଼ ଦେଉଛନ୍ତି। ଆଉ ଏଇଟା ଭଲ ବି, କାରଣ ଏଇଟା ଶୀଘ୍ର ପରିବେଶ କିଛି ପ୍ରଦୂଷଣ ବି କରୁନି, ଆଉ ଏଇଟା ବହୁତ ଭଲ କିଣି ବାୟୋଡିଗ୍ରେଡେବଲ୍ ବି।
ହ୍ୱାଟ୍ସଆପ୍ରେ ବି ତ ଦେଉଛେ, ଆଉ ଡାଇରେକ୍ଟ ଦେଖାହେଲେ ଫୁଲ ତୋଡ଼ାରେ ବି ଦେଉଛେ, ୱିଶ୍ କରୁଛେ। ହଁ, ଆମର 20-25 ବର୍ଷ ତଳେ ଦେଉଥିଲୁ, କାର୍ଡ଼ ବେଶୀ ଚାଲିଥିଲା ସେତେବେଳେ ସାଙ୍ଗମାନଙ୍କ ସହିତ। ଏବେ ନା, ଏବେ ହ୍ୱାଟ୍ସଆପ୍।
ବେଶୀ କ୍ରେଜ୍ ତ ଆମର ନିହାତି ରୋଜେସ୍ ଉପରେ ରହିବ, 100% ନୋ ଡାଉଟ୍। କାରଣ ଲୋକ ଯାହା ଯେକୌଣସି ଲୋକ ଗୋଟେ ଛୋଟ ପିଲାକୁ ଦେଲେ ବି ଆମେ ରୋଜକୁ ହିଁ ଦେବା। ତାର ଭଗବାନ ଦୟାରୁ କିଛି ଆଉ ସରକାର ତରଫରୁ ବନ୍ଦ ଥିଲା ତ, ଅଫିସିଆଲି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଏଇଟା ବନ୍ଦ ଥିଲା, ତଥାପି ଘରୋଇ ମାନଙ୍କ ଯେତିକି ଆମର ବିଜନେସ୍ ଚାଲୁଛି ଭଗବାନ ଦୟାରୁ ଠିକ୍ଠାକ୍ ଚାଲିଛି।